ବ୍ଲକ ଅନ୍ତର୍ଗତ ଜହ୍ନା ଗ୍ରାମର ମହାଲକ୍ଷ୍ମୀ ଭବନ ପରିସରରେ ଜହ୍ନା ପୂର୍ବତନ ସରପଞ୍ଚ ତଥା ଅଞ୍ଚଳର ଜଣାଶୁଣା ନେତା ସ୍ୱର୍ଗତ ନଟବର ବିଶ୍ୱାଳଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଆଜି ସ୍ମୃତି ସଂସଦ ପକ୍ଷରୁ ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଉଦ୍ଘାଟନ ରୂପେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପାଣିକୋଇଲି ଥାନାଧିକାରିଣୀ ଚିନ୍ମୟୀ ବେହେରା ଓ ମୁଖ୍ୟ ବକ୍ତା ଭାବେ ବ୍ୟାସନଗର କଲେଜରେ ପୂର୍ବତନ ଅଧ୍ୟକ୍ଷ ଶିବଚରଣ ମାଝୀ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ବ୍ରଜକିଶୋର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିବା ସମସ୍ତ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଏଏନ୍ଏମ୍, ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଆଜି ଶିବିରରେ ମେଡିସିନ ବିଶେଷଜ୍ଞ ଡାକ୍ତର କୈଳାସ ବିଶ୍ୱାଳ, ଡାଇବେଟିସ୍ ବିଭାଗର ଡାକ୍ତର ଚିନ୍ମୟ ସାମଲ, ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ସୌଭାଗ୍ୟ ରଞ୍ଜନ ସୁବୁଦ୍ଧି, ଦନ୍ତ ବିଭାଗରେ ଡାକ୍ତର ପ୍ରଣତି ବୋଇତାଇ, ଡାକ୍ତର ଗଗନ ବିହାରୀ ବିଶ୍ୱାଳ, ସର୍ଜରୀ ବିଭାଗର ଡାକ୍ତର ଗଙ୍ଗାଧର ନାୟକ ପ୍ରମୁଖ ଯୋଗଦେଇ ବିଭିନ୍ନ ଗାଁରୁ ଯୋଗ ଦେଇଥିବା 315 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଓ ରୋଗୀଙ୍କୁ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। କୋରେଇର ମୁକ୍ତା ଡାଇଗ୍ନୋଷ୍ଟିକ୍ ପକ୍ଷରୁ ରୋଗୀଙ୍କ ରକ୍ତ, ଡାଇବେଟିସ୍, ବ୍ଲଡ ପ୍ରେସର, ଥାଇରଏଡ୍ ପ୍ରମୁଖ ମାଗଣାରେ ମଧ୍ୟ କରାଯାଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।